ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଭିଡ଼ିଓ ସବୁଦିନ ଆସିପାରୁନି, ଏଥିପାଇଁ କ'ଣ କରିବି? ତ ଆଜି ସକାଳ, ଆଜି ରବିବାର ଦିନ କିଛି ପ୍ଲାନ୍ ନଥିଲା। ତ ଆମର ମୋ ସାଙ୍ଗଟା ଗୋଟେ ଫୋନ୍ କରି କହିଲା ଯେ ଯିବା ଚାଲ ଟିକେ ଆଜି ବୁଲିବାକୁ। ବୁଲିବାକୁ କ'ଣ, ଆମେ ତ ଯିବୁ ଏଇ ବାଦାମବାଡ଼ିରେ ଗୋଟେ ନୂଆ ସପ୍ ଖୋଲିଛି। କେଉଁ ସପ୍ ଖୋଲିଛି, କ'ଣ ଖୋଲିଛି, ତ ଯାଇକି ମୁଁ ଦେଖେଇବି ସେଠି। ଅବିକା ଗାଧେଇକି ଆସିଲି, ତ ଖିଆ ପିଆ ଟିକେ କରିଦେବା। ଖାଇକି 11ଟା 11:30 ବାହାରିବାର ଅଛି। ତ let's begin. ଅବିକା ସତ୍ୟର ଘରେ ଆସି ଏଠି ସେ ଫୋନ୍ରେ ବ୍ୟସ୍ତ ହେଇଛନ୍ତି। ଆମେ ଆସି ଏଠି ପହଞ୍ଚି ଯାଇଛୁ ଆମର ଫାଷ୍ଟ କପି ବ୍ରୋକୋଡ଼। ଆଉ ଇଏ ଆମର ଫାଷ୍ଟ ଟାଇମ୍ ଆସିଛନ୍ତି, ଜିମ୍ ପାର୍ଟନର ଆମର। ତ ଚାଲନ୍ତୁ, ଆଜିକାର ଆମର ଏଇଠି ଦେଖିବା ଜିନିଷପତ୍ର କ'ଣ। ପ୍ୟାଣ୍ଟ ସାର୍ଟ ସେଠି ଅଛି ଫାଷ୍ଟ। ତ let's begin. ତ ପୁରା ଆସିଲେ ଜିନିଷପତ୍ର କିଣିବା ବ୍ରୋକୋଡ଼, କିନ୍ତୁ କିଛି ଜିନିଷ କିଛି ପସନ୍ଦ ହେଲାନି। ତ କ'ଣ କରିବା?
ଫାଷ୍ଟ ଲୁକ୍ରେ।
ଫାଷ୍ଟ ଲୁକ୍ରେ ବେକାର ପୁରା ହେଇଗଲା। First impression is last impression, first impression is bad. ପୁରା ପୁରି ବ୍ୟାଡ୍ ଇମ୍ପ୍ରେସନ୍ ହେଇଗଲା ଆମର।
ଆଜି ଆଉ ଗୋଟେ ପ୍ଲାନିଂ ଯଦି କରିଥାନ୍ତୁ, ବୁଲା ପ୍ଲାନିଂଟା ଭଲ ହେଇଥାନ୍ତା।
ଆଉ ତ ହେଲା ନାହିଁ ବୁଲା ପ୍ଲାନିଂ, ହଠାତ୍ କିନା ହେଲା। ତ ବୁଲା ପ୍ଲାନିଂ ନେକ୍ସଟ ସଣ୍ଡେ ଦେଖିବା। ତ ଅବିକା କୁଆଡ଼େ ଯିବା?
ଅବିକା ଯିବା ଟିକେ ଭି ମାର୍ଟ ଯିବା, ନହେଲେ ଭି ଟୁ ଯାଇକି ବୁଲିକି ପଳେଇ ଆସିছে ଯଦି ଆଉ ପାପ ସମୁଦ୍ର କୂଳକୁ ଆସି ପାପ
ଆଜି ଟିକେ ତ ବ୍ଲଗଟା ଟିକେ ଆଉ ଟିକେ ଲମ୍ବା କରିଦେଇ ପଳେଇବା। ତ ଚାଲନ୍ତୁ। ଅବିକା ସତ୍ୟର ମୋର ଆସିକି ଭିଟୁରେ ପହଞ୍ଚୁ। ଭିଟୁ ସେ ଜିନିଷ ଦେଖିବ, ସାର୍ଟ ତାର କ'ଣ ସାର୍ଟ ଦେଖିବ। ତ ଦେଖାଯାଉ କେଉଁ ସାର୍ଟ ତ ପସନ୍ଦ ହେଉଛି। ଚାଲ ଚାଲ, କିଣ କିଣି ଚାଲ।
500, 500।
ଏଟା ଇଏ ଗଞ୍ଜି ମେଟେରିଆଲଟା ଗଞ୍ଜି।
କଲେକ୍ସନ ଭଲ ଅଛି, ଟିକେ ପ୍ରାଇସ୍ ଅଧିକ ହଉଛି।
ଏଇ ସେ ଅନଲାଇନ୍ ଆଣିବ, ସେଇଥିପାଇଁ ମିଶୋରୁ ଆଣିବ, ସବୁ ହୋଲସେଲ୍ ରେଟ୍ ପୁରା ପୁରି।
କଲେକ୍ସନ
ମତେ ମନା କରିବ, ଦେଖିବ ଯଦି କହିବ ଯଦି ଭିଡ଼ିଓ ସୁଟ୍ କର ନାହିଁ। ଜାଣିଛି କେତେ ମାର୍କେଟରେ କୁହନ୍ତି।
500।
ହଁ ସାର୍।
ଭଲ ଲାଗୁଛି।
ହେଲେ 500, ଏ 300, 300 ଅଫ୍ ଅଛି ବା, ଫ୍ଲାଟ୍ 300 ବା।
ହଁ।
ଫ୍ଲାଟ୍ 300, ଏଇଟା MRP 300। ଏ ବାଇ ୱାନ୍ ଗେଟ୍ ୱାନ୍, କିଛି ଖରାପ ନାହିଁ। ବାଇ ୱାନ୍ ଗେଟ୍ ୱାନ୍ କେତେ ଟଙ୍କା ହେଇଥିବ? 5 ଟଙ୍କା, 250 ଟଙ୍କା ଗୋଟେ। ଏଇଟା କର ପୁଅ ପିଲାଙ୍କ, ଝିଅ ପିଲାଙ୍କର।
ଏଇଟା ପୁଅ ପିଲାଙ୍କର।
ସତ୍ୟ ଭାଇ ଆମ ତାଙ୍କର ଫ୍ୟୁଚର କିଡ୍ ପାଇଁ ଜିନିଷପତ୍ର ଦେଖୁଛନ୍ତି ଏଠି, ଦେଖିବାରେ ବ୍ୟସ୍ତ। ତ ଆମେ ବି ତାଙ୍କ ସହିତ କମ୍ପାନୀ ଦେବାକୁ ପଳେଇ ଆସିଛୁ। ଆଉ ସେ ତ ଚଏସ୍ କରିବେ, ଆମେ ଏଠି ଚଏସ୍ କରିଦେବା। କ'ଣ ହେଲେ ପଳେଇ ଅବିକା ସତ୍ୟ। ହଁ, ଏଇଟା ଭିଭୋ ଟ୍ରେଣ୍ଡ ସାଇଜ୍ ଉପରେ ଅଛି ବିଗ୍ ବଜାର।
ଅଛି।
ମାନେ ବିଗ୍ ବଜାରର ମାନେ ଅଲଗା ହେଇଯାଇଛି ଅବଶ୍ୟ ବିଗ୍ ବଜାର। ଏପଟେ ଯିବ, ଏପଟେ ଯିବ, ଲିଫ୍ଟ ଥା, ଚାଲ ଚାଲ ଯିବା ଆମେ, ଚାଲ ବିଗ୍ ବଜାର ପଳେଇବା ଟିକେ ବୁଲିବାକୁ। ବୁଲୁ ବୁଲୁ ବିଗ୍ ବଜାର ମାଡ଼ିଗଲେ ତ ଦେଖିବା। ଅବିକା ସତର ମୋର ବୁଲାବୁଲି ସାରିକି ସେ ମସରୁମ୍ ନେବ ବୋଲି ଆସିଲା ଶ୍ରୀ ଗୋପାଳ ରେଷ୍ଟୁରାଣ୍ଟ। ଅବିକା ମୁଁ ସତ୍ୟ ଭିତରେ ଅର୍ଡ଼ର କରୁଛି, ମୁଁ ବାହାରେ ଛିଡ଼ା ହେଇଛି, ଆସୁଛି। ଆଉ ତ ଘରକୁ ଯାଇକି ତାଙ୍କ ଘରେ ଆଜି ଖାଇବା ପିଇବା ଆଜି ଅଛି, ତ ଚାଲନ୍ତୁ ଦେଖିବା। ଆଉ ମୁଁ ଅବିକା ଆସିକି ଆଉ ସତ୍ୟ ଭାଇ ଘରେ ଆସିକି ପହଞ୍ଚିଯାଇଛି, ହାଜର ହେଇଯାଇଛି ତାଙ୍କର ଆଜି ନୂଆ ଗେଷ୍ଟ ହେଇକି। ଏଠି ଆସିକି ପୁରାପୁରି ଗଡ଼ି ଯାଇଛନ୍ତି ସତ୍ୟ ଭାଇ ତାଙ୍କ ଘରେ ଆସିକି। ଆଉ ମୁଁ ତାଙ୍କ ଘରେ ଆସିକି ହାଜର ହେଇଯାଇଛି ଗେଷ୍ଟ ହିସାବରେ ଆଜି। ଆଉ ତ ତମ ଘରେ କେତେ ଜଣ ମେମ୍ବର କୁହ?
ଆମର ତ ଅବିକା ଆମର ତ ବହୁତ ସାରା ମେମ୍ବର ଅବିକା, କିନ୍ତୁ ଅଛନ୍ତି ଛଅ ଜଣ।
କିଏ କିଏ?
ଭାଇ, ଭାଉଜ, ବାପା, ବୋଉ, ମୁଁ, ଝିଅ, ଆମ ଛୋଟ ଝିଅ, ଭାଇଙ୍କ ଝିଅ। ଇଏ ଆମ କଳାକାର, ଆଉ ତ ଦେଖେଇ ଦିଅ।
ଇଏ ବିରିୟାନୀ।
ନାଇଁ, ଗାଧେଇନି, ଗାଧେଇନି।
ୟୁଟ୍ୟୁବ ରସା ଗାଧା କିଛି
ମୁଁ ଗାଧେଇନି କି ରେଡି ହେଇନି।
ଏଠି ସତ୍ୟ ଭାଇ ଆଉ ମୁଁ ବସି ବିରିୟାନୀ ଖାଉଛି। ଆଉ ସେଫ୍ ହେଲା ଆମର ସତ୍ୟ ଭାଇଙ୍କ ସାଙ୍ଗ, ଆଉ ହେଲେ ଭାଉଜ ଆମର ଏଠି। ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କହିଦିଅ।
ହଁ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ମୋର ବି ଟିକେ କରିଦେବ।
ତ ଆଜ୍ଞା, ସତ୍ୟ ଭାଇ ଘରକୁ ଆମେ ବିଦାୟ ନେଲୁ। ଟାଟା, ବାଇ ବାଇ। ଆସିବା ପୁଣି ଦେଖା ହେବ ସନ୍ଧ୍ୟାବେଳେ 5:30।
ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଯିଏ ନ କରିବ ପ୍ଲିଜ୍ କରିଦେବ।
ଯିଏ ନ ପ୍ଲିଜ୍ କରିଦେବ। ଆଚ୍ଛା, ଧନ୍ୟବାଦ। ତ ଚାଲନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ବ୍ଲଗଟା ଦେଖନ୍ତୁ। ଅବଶ୍ୟ କିଛି ବେଶୀ ସେମିତି କିଛି ନାହିଁ, ଫିର ବି
ଖାଲି ବୁଲାବୁଲି ଖାଲି ଆଜି ଖାଲି, ଆଉ ଖାଲି ଦୋକାନ ଖାଲି ଯାଇକି।
ବହୁତ କିଛି ହେଇ ବି ପାରିଲାନି, ବହୁତ ବହୁତ କିଛି ଭିଡ଼ିଓରେ ଆସି ପାରିଲାନି।
ତ ନେକ୍ସଟ ନେକ୍ସଟ ସଣ୍ଡେ କୋଉଦିନ ଆମେ ଟ୍ରାଏ କରିବା, ଛୁଟି ଦିନ।
ନେକ୍ସଟ ଟ୍ରାଏ କରିବା, ଯିବା ଗୋଟେ ଯାଇକି
ହଉ, ନେକ୍ସଟ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା ସନ୍ଧ୍ୟାବେଳକୁ। ଏବେ ସତ୍ୟ ଭାଇଙ୍କର ମୋର ଚାଲିଲୁ ନରାଜ ଟିକେ ବୁଲିବାକୁ। ଆଉ ସେଇଠି ଯାଇକି ଟିକେ ବୁଲାବୁଲି ଟିକେ କରିକି, ଟିକେ ମାଇଣ୍ଡ ରିଫ୍ରେଶ୍ କରିକି ଦେନ୍ ଆସିବା। ଆଉ କୁଆଡ଼େ? ଏବେ ତିନି ଜଣ ପଳେଇ ଆସିଛୁ ନରାଜ ବୁଲିବାକୁ। ତ ଏଇଠି ଆମେ ଆଡ଼ଭେଞ୍ଚର କରିବାକୁ ଆସିଛୁ। କ'ଣ ଆଡ଼ଭେଞ୍ଚର କରିବା ଦେଖିବା ଆଜି। କ'ଣ ଆଡ଼ଭେଞ୍ଚର କରିବା?
ମୁଁ କିଛି କହିବିନି।
ଆଡ଼ଭେଞ୍ଚର କ'ଣ ଗୋଟେ କରିବା ଗୋଟେ, ଆଉ କ'ଣ କରିବା?
ଏଠି ଆମେ ଏଠି ଆମେ ଆସିଲୁ କ'ଣ, ପିଲାଟାକୁ ଟିକେ ବୁଲେଇବା ପାଇଁ ଆଣିଥିଲୁ ଆଉ।
ଅନ୍ଧାରୁ ଆଡ଼ଭେଞ୍ଚର କରିବା। ଏଟା ମାଇଣ୍ଡ ଫ୍ରେଶ୍ କରିବାକୁ ଆସିଥିଲୁ। ମାଇଣ୍ଡ ଫ୍ରେଶ୍ କରିକି ଦେଖିବା ଆଡ଼ଭେଞ୍ଚର କରିବା, ଯଦି କିଛି ହେଲା ତ, ଅଦରୱାଇଜ ନାହିଁ। ଆଉ ଘରକୁ ଯିବା। ଆମର ନରାଜ ବୁଲାବୁଲି ସାରିକି ଏ ଦୁଇଟା ଯାକ ପଳେଇ ଆସୁଛନ୍ତି ଚିକେନ୍ ନୂଆ ଘରେ ଚିକେନ୍ ପକୋଡ଼ା ଆଜି ତାଙ୍କର ହବ। ଆଉ ତାପରେ ମୁଁ ଏଠୁ ତାଙ୍କଠୁ ନେଇକି ଯିବି, ଘରକୁ ଯିବି। ଅବିକା ଘରୁ ଯାଇକି ଦେଖିବା ଆଉ କ'ଣ କାମ ଅଛି, ନହେଲେ ଭିଡ଼ିଓକୁ ସେଇଠି ଏଣ୍ଡ କରିବି। ଆଉ ନରାଜ ବୁଲାବୁଲି ସରିଗଲା। ଏମାନେ ତାଙ୍କ ଚିକେନ୍ ନେଇ ଘରେ କ'ଣ କରିବେ? ଚିକେନ୍ ହଁ, ଚିଲି ଚିକେନ୍।
ଚିଲି ଚିକେନ।
ମୁଁ ଚିକେନ୍ ପକୋଡ଼ା କହିଥିଲି। ହଉ, ଚିଲି ଚିକେନ୍ କରିବି। ତ ଆମର ନେକ୍ସଟ ପ୍ଲାନ୍ କେବେ ହେବ?
ନେକ୍ସଟ ପ୍ଲାନ୍ ଗୋଟେ କରିବା, ମାନେ ଡେଟ୍ ଫିକ୍ସ ନାହିଁ, କିନ୍ତୁ କରିବା। ନେକ୍ସଟ ଆସୁଛି ଆଉ coming soon.
Coming ସୁନ୍ ନେକ୍ସଟ ହେଲା। ତ ଆପଣ ଯୋଡ଼ି ରହିଥାନ୍ତେ ଆମ ଚ୍ୟାନେଲ୍ ସାଙ୍ଗରେ।
ଅପେକ୍ଷା, ମାନେ ଯୋଉ ଉତ୍ସାହର ସହ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ, ଗୋଟେ ଭଲ ଆକାରରେ ହବ।
ତ ଭଲ ଆକାରରେ ଗୋଟେ ହବ।
ପୁରା ପୁରା ଘୋ ଘା।
ଆଉ ପୁରା ପୁରା ଘୋଘା କରିବା। ତ ଯୋଡ଼ି ରହିଥାନ୍ତୁ।
ଆଉ ଭାଇଙ୍କ ଚ୍ୟାନେଲକୁ ନିଶ୍ଚୟ like and subscribe and share କରିବେ।
ଆଉ ଆମ ସପୋର୍ଟ ଭାଇଙ୍କ ସାଙ୍ଗରେ ସବୁବେଳେ ଅଛି।
ଆପଣମାନେ ବି support
ସଦାବେଳେ ଥିବ।
ଆପଣମାନେ ସପୋର୍ଟ କରନ୍ତୁ, ଆଗକୁ ରହିବ। ଭାଇଙ୍କ ଚ୍ୟାନେଲକୁ ଅଲ୍ the best ମୋ ତରଫରୁ, ଭାଇ ତରଫରୁ।
ତ ଆମକୁ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିଥାନ୍ତୁ। ଧନ୍ୟବାଦ।
ଗୁଡ୍
କ'ଣ?
Good night, good night all.
Good night ହେଇ ନାହିଁ ଅବିକା।
ଆରେ, ଅବିକା ୱିଶ୍ ଅବିକା ମୁଁ ୱିଶ୍ କରିଦଉଛି, ବାକି ଯିଏ ଦେଖିବା କଥା ସେ ତ ଦେଖିବେ, କିଏ କେତେବେଳେ ଦେଖିବ ଠିକ୍ ଅଛି ନା।
ସିଏ ତାର ଏଡିଟିଂ କରିଦେବେନି ତାଙ୍କ ଲାଷ୍ଟ।
ହଉ, ଠିକ।
ହ୍ୟାଲୋ ଗାଇସ୍।
ହଁ ଗାଇସ୍, ତାପରେ?
ଆଜି ଆମେ ଆଇଛୁ।
ଆମେ କାଇଁ ଆଇଛୁ? ମୁଁ ଆସିଛି ନା।
ଆଜି ରନି ଭାଇ ଆଇଛନ୍ତି ଆମ ଘରକୁ।
ହଁ, କଣ ପାଇଁ?
ଆଉ କଣ କାମ ପାଇଁ ଆସିଥିବେ।
ହଁ, କଣ କାମ ପାଇଁ ଆସିଛୁ?
ମୁଁ ଜାଣିନି।
ହଁ, ଜାଣିନୁ। ତାପରେ?
ଆଉ ରନି ଭାଇ ଖାଉଛନ୍ତି ବସିକି।
କଣ ଖାଉଛି ଏଇଟା?
ପାଉରୁଟି ଆଉ ଅଣ୍ଡା ସାଣ୍ଡୱିଚ।
ଆଉ ଗୋଟେ ଅଣ୍ଡା, ଆଉ କଣ ତା ଦେହରେ ପଡିଛି?
ଚିଜ୍।
ଚିଜ୍ କରିଛି କି?
ମୋ ମାମା।
ମାମା। ଆଉ ତୁ କରୁନୁ?
ମୁଁ କରିବା ସେ ମତେ ଆସେନି।
ଆଉ ଯାଇଥିଲା ମୋ ପାଇଁ ବ୍ରେଡ୍ ଆଣିବାକୁ, ଅଣ୍ଡା ସ୍ୟାଣ୍ଡୱିଚ୍ କରିକି ଥବ ବୋଲି ଖାଇବା ମୋତେ ତ ଦେଇଛି ମୋତେ ଖାଇବା। ଖାଇକି ରିଭ୍ୟୁ କହିବି ତାହେଲେ?
ହୁଁ।
ହଉ, ଖାଇକି ରିଭ୍ୟୁ କରୁଛି। ମୁଁ ଚା ପିଇକି ଆଣିଲି ନରାଜରୁ।
କେମିତି ଲାଗୁଛି?
ତ ଏ ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ବହୁତ ବଢ଼ିଆ ଲାଗୁଥିବ। ମାମା ବନେଇଛନ୍ତି। ଆଉ ଭାଇ ଆଉ ସମା ମାମୁଁ ଘରକୁ ଯାଇଛନ୍ତି।
ତ ମୁଁ ଖାଇସାରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଇଟା ବ୍ଲୁ ମକଟେଲ୍ ପ୍ରସ୍ତୁତ ହେବ। ତା ପାଇଁ ଆମର ବ୍ଲୁ ମକଟେଲ୍ ଏଇଠି, ସୋଡ଼ା, ସ୍ପ୍ରାଇଟ୍ ଆଉ ତା ସାଙ୍ଗରେ ଆମର ରୟାଲ ଚ୍ୟାଲେଞ୍ଜର ଗ୍ଲାସ୍ ପ୍ରସ୍ତୁତ।
ସୋଡ଼ା। ଅବି ଆମେ
ଆଉ ମକଟେଲ୍ ତିଆରି କରେ ଆମର କୃଷ୍ଣା। ହଁ, ଚାଲୁ କର।
ଫାଷ୍ଟ କରିବା ରନି ଭାଇଙ୍କର। ଗଲା। ତାପରେ ମୋର। ଏଥିରେ ଠିପିଆ ପକେଇବାର ଅଛି। ଅବିକା ଟିକେ ସ୍ପ୍ରାଇଟ୍।
ଏ ଚାମଚଟା ତ ତା ଭିତରେ ଗଳି ପଡ଼ିଥାନ୍ତା। ଅବିକା ଆମେ ପକେଇବା ଟିକେ କଳା ଲୁଣ, ବିଟ୍ ଲୁଣ।
ଆଉ ପକାନି, ଉତରେ ଯିବ। ସେତିକି ପକା।
ହ୍ୟାଲୋ, ଆଜି ଆମେ
ତ ଆମର ଏଠି ହେଇଗଲା ବ୍ଲୁ ମକଟେଲ। ତ ଅବିକା ପିଇବୁ, ଚାଲ। ହଁ।
Cheers.
ଆସିଲା ଅବିକା, ଯାଇଥିଲା କୁଆଡ଼େ ଯାଇଥିଲୁ?
ମାମୁଁ ଘରକୁ।
ମାମୁଁ ଘରକୁ। ମାମୁଁ ଘରେ ଥିଲା, ଆସିକି ଡ୍ୟାନ୍ସ କଲାଣି ବସି ଗୀତ ଶୁଣିକି। ଏ ଗୀତ ଆସ।
ଉଡ଼ି ଦେଇକି ଆଇଲି।
ତ ଭାଇ କୁଆଡ଼େ ଗଲା?
ତଳେ ଶୋଇପଡ଼ିଲା। ଏ ବାହୁବଲି ଦେହ ଦେଖି।
ବାହୁବଲି ଦେହ ତୋର, ବାହୁବଲି ଦେହ ଦେଖ, କେହି ମଶା ବାଡ଼େଇଲାଣି।
हट करेगा और हमारा WWE इधर चलने वाला है।
ନା, WWE।
John Cena.
ଏଇ ଆଗ ଷ୍ଟାର୍ଟ ହେଇଗଲା WWE ମାଡ଼।
Roman Reigns.
Start ହେଇଗଲା WWE। ଓଏ, ଏତିକି ଷ୍ଟାର୍ଟ କର ରେ। ଏତିକି WWE କର, ଥାଉ।
ନାଇଁ ନାଇଁ, ଆଉ ନାଇଁ, ଆଉ ହବ। ତମେ କଚିକି ପୁରା ମାଣ୍ଡି। ଆଉ କଚରା ଖାଇବୁ? ଆରେ ମତେ ତ କାଟୁନି।
WWE ସେତିକି ଥାଉ। ତ ଆଜିକାର ଭିଡ଼ିଓ ଆପଣ ଦେଖିଲେ। ଆଜିର ଭିଡ଼ିଓ ଆଜି ଏତିକି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। So see you soon, till then take care, bye bye.